ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ସୁନନ୍ଦା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଠିକାଦାର ପ୍ରଦୀପ ଅଗ୍ରୱାଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଗଞ୍ଜେଇ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ବିସ୍ଥାପିତ 79 ପରିବାରକୁ ମିଳିପାରୁନି ମୌଳିକ ସୁବିଧା। ମୟୂରଭଞ୍ଜରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସରେ ଆସୁଥିବା ଅର୍ଥ ହରିଲୁଟ୍ ଅଭିଯୋଗ। ଘର ନଥିବାରୁ ପଲିଥିନ୍ ତଳେ ବଢୁଛି ଜୀବନ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି। କାମ କଲେ ସୁଦ୍ଧା ମିଳୁନାହିଁ ପ୍ରାପ୍ୟ। ସୁନ୍ଦରଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଦେଖିବା ଏକ ବଡ଼ ଖବର। ସୁନ୍ଦରଗଡ଼ ଜିଲ୍ଲାରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି କିଛି ହିତାଧିକାରୀ। ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ପ୍ରାପ୍ୟ। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ।
ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ମନରେଗା ଯୋଜନାରେ କାମ କରିଥିବା କିଛି ଶ୍ରମିକ। ଆର୍ଥିକ ବର୍ଷ 2013-14, 2014-15, 2015-16 ଓ 2016-17ରେ ଏହି ହିତାଧିକାରୀମାନେ କାମ କରିଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିପାରିନାହିଁ। ଏପରିକି ସେମାନେ କାମ କରିଥିବା ବେଳେ ସେମାନଙ୍କ ନାମ ମଧ୍ୟ ମଷ୍ଟର ରୋଲରେ ଚଢ଼ିନଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ଗ୍ରାମସାଥୀମାନେ ଏହି ଦୁର୍ନୀତିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବାବେଳେ ବଡ଼ ବଡ଼ ପ୍ରଶାସନିକ ପଦାଧିକାରୀମାନେ ମଧ୍ୟ ସମ୍ପୃକ୍ତ ଥିବା ସେମାନେ କହିଛନ୍ତି। ଏନେଇ ସବଡେଗା ବ୍ଲକ ଓ ବାଲିଶଙ୍କରା ବ୍ଲକ ଅଞ୍ଚଳର କେତେକ ହିତାଧିକାରୀ ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲେ। ହେଲେ ଦୁଇ ଅଧିକାରୀଙ୍କୁ ନ ପାଇ ଏପିଓଙ୍କୁ ଅଭିଯୋଗ କରିବା ସହ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ତାଙ୍କ ଅଭିଯୋଗ ଜଣାଇଥିଲେ।
ହଁ, 2015ରେ କାମ କରିଛି, ସେ ପଇସା ମଧ୍ୟ ପାଇନାହିଁ। ଆଉ 16ରେ କାମ କରିଛି, ମୋ ନାଁରେ 36 ଚୌକା ଏବଂ ମୋ ଫ୍ୟାମିଲିର ନାଁରେ 36 ଚୌକା। ଚୌକା ପଇସା ଆଜ୍ଞା ପାଇନାହିଁ। ଆଜ୍ଞା, ଏଇଟା ବିଶ୍ରାମ କ୍ରିକେଟ ଦେବାର କଥା। ବ୍ୟାଙ୍କରେ ଆକାଉଣ୍ଟରେ ଆମେ ଅପଡ଼େଟ୍ କଲା ବେଳେ ନିଲ୍ ବତାଉଛି। ଆମେ ଆଜ୍ଞା ଆସିଛୁ।
ଆମେ 2013-14ରୁ NRGSରେ କାମ କରୁଛୁ, କିନ୍ତୁ ଏତିକି ଦୁର୍ନୀତି ହେଉଛି କି ଆମେ ଯେତେବେଳେ କାମ କରୁଛୁ ଆମ ମଜୁରୀ ପଇସାଟା ପୁରା ମିଳୁନାହିଁ। ଯେଉଁମାନେ କି ଚୌକା ନ ବୋହିଛନ୍ତି ସେମାନଙ୍କ ଆକାଉଣ୍ଟରେ ପଇସାଟା ପଲେଇ ଯାଉଛି, ଆଉ ଆମେ ଯେଉଁ ଲୋକମାନେ କାମ କରୁଛୁ ସେମାନଙ୍କ ପାସବହିରେ ପଇସା ଆସୁନାହିଁ। ଏହିସବୁ ଦୁର୍ନୀତି ଦେଖିକିରି ଆମକୁ ବହୁତ ଖରାପ। ଗରିବ ଭାଇ ଲୋକଙ୍କ ପେଟ ମାରିକି ଏମିତି କରୁଛନ୍ତି। ଏ ଦୁର୍ନୀତିଟା ଆମେ ସହିପାରୁନୁ। ଭିଏଲ୍ଏଲ୍ ଆମର ଯେତେବେଳେ ହାଜିରି ଭରୁଛି, ପ୍ଲେନ୍ ପେପରରେ ସେ ଦସ୍ତଖତ କରାଉଛି। ଆମର ହାଜିରିକୁ ସେ ମଷ୍ଟରରେ ଫିଲ୍ଅପ୍ କରୁନାହିଁ, ସେ ଦସ୍ତଖତ କରାଉଛି। ମନ କଲେ ସେଠି ଫିଲ୍ଅପ୍ କରୁଛି ହାଜିରି, ନହେଲେ ନ। ସେଥିପାଇଁ ସେ ପଠଉଛି କି ନାଇଁ ପଠାବାର ସେଟା କେବେ ଆମେ ଜାଣି ନାଇଁ ପାରବା। ଆମେ ଯେତେବେଳେ ପାସ୍ ବହିରେ ଆମର ପାସବହି ଆକାଉଣ୍ଟ ଦିଆଯାଉଛି, ସେ ଆକାଉଣ୍ଟ ଚେକ୍ କଲା ବେଲେ ଆମ ପାସ୍ ବହିରେ ପଇସା ନାହିଁ। ଯେ ଆମର ଏ ଦୁର୍ନୀତିଟା ଦୂର କରାଯାଉ, ତାର ତଦନ୍ତ ନିଆଯାଉ, ହେଲେ ଆମେ ଗରିବ ଲୋକ ଗିରା ଆମେ ଉନ୍ନତି ହେଇପାରମା।
ଆମେ ଇ କାମ ସବୁ କରିଥିଲୁ 2014-15, 14-15 କରିଥିଲୁ। ସେ ପଇସା ମୁଟେ ଆମକେ ନି ଦେଇ 8,000 10,000 ଏମିତି ଆମର ପଇସା ପତର ସବୁ ଅଛି ହେଲେ ସେଇ ତାର ଲାଗି ଆମେ ଇନିକେ ଆସିଛୁଁ। ଆମର ଗାଁ ସାଥୀ କରେଇଥିଲା ଆର୍ ପଇସା କହିଦେଲେ ହଁ ଆସବା ତୁମର ପଇସା କହିକିରି କହିଦେସି। ହଁ, ଆରୁ ଆମେ ଯେତେବେଲେ ଆମର ପାସ୍ ବହି ଧରିକିରି ଯାଉଁ ଆମେ ଏଇ ବ୍ୟାଙ୍କକେ ଯାଇକିରି ଆମେ ଅପଡେଟ୍ କରାଲେ ଆମର ପଇସା ନି ଆସି। ହଁ, ବେଲେ ଆମେ କହିସୁଁ କି ନି ଯେ ଆମର ପଇସା ନି ଆସି, ଆମର ପଇସା କରିଦେବୁ କହିଲେ ଆସବା ତ କାଇଁ ଚିନ୍ତା କରୁଛ କହିଦେସି। ବେଲେ 2013 14 15 ଏଇଟା 16 17 ହେଇଗଲାନି, ହେଲେ ଫିର ପଇସା ନିହିଁ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ଠିକାଦାର ପ୍ରଦୀପ ଅଗ୍ରୱାଲ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ଗଞ୍ଜେଇ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ନବରଙ୍ଗପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 28 ତାରିଖରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ବହୁଚର୍ଚ୍ଚିତ ଠିକାଦାର ପ୍ରଦୀପ ଅଗ୍ରୱାଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିବା ନବରଙ୍ଗପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜେଇ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିଲା ଏସ୍ପି କହିଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ସାମିମ, ଶେଖ ସିତାବ, ରାଜେଶ ଭତ୍ରା ଓ ସୁଜିତ ପଣ୍ଡା। ସେମାନେ ବ୍ୟବହାର କରୁଥିବା କାର୍ ସହ ହତ୍ୟାରେ ବ୍ୟବହାର କରାଯାଇଥିବା ସାମଗ୍ରୀକୁ ଜବତ କରାଯାଇଛି। ଗତ 28 ତାରିଖରେ ଠିକାଦାର ପ୍ରଦୀପ ଅଗ୍ରୱାଲଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
को जो प्रदीप अग्रवाल का मर्डर केस है नवरंगपुर पुलिस स्टेशन में, उसमें कल हमने 4 लोगों को अरेस्ट किया है। इसमें मेन एक्यूज समीम, सिताब, राकेश और राजा है। इस संदर्भ में हमने एक फोर व्हीलर और 2 बाइक को सीज किया है, जिन्होंने इसको इस मर्डर केस को अंजाम देने में यूज किया है। वेपन ऑफ ऑफेंस उसमें यूज हुआ है। इस केस का ऑलरेडी एक police station Nabarangpur police station में एक केस दर्ज हुआ है NDPS का। उसका गांजा व्यापार से इनका संबंध है। दोनों ग्रुप के बीच में इलीगल गांजा ट्रांसपोर्टेशन को लेके इनमें कुछ राइवलरी था, कुछ बिजनेस डील था इनके बीच में मनी को लेके, वो कंप्लीट नहीं हो पाया। इसी की वजह से इन्होंने दूसरी पार्टी का मर्डर कर दिया। इस केस में कुछ एक्यूज अभी और बाकी हैं, जिनको पकड़ना है, अरेस्ट करना है। तो इस विषय में तदंत कंटिन्यू जारी है। ये 4 लोग इस केस में अरेस्ट हो चुके हैं, जिनको हम आज फॉरवर्ड कर रहे हैं।
ନବରଙ୍ଗପୁରରୁ ନନ୍ଦକୁମାର ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ ହୋଇଥିବା 79 ପରିବାର ଆଜି ମୌଳିକ ସୁବିଧାରୁ ବଞ୍ଚିତ। ଶିମିଳିପାଳକୁ ଜାତୀୟ ଉଦ୍ୟାନ ପୂର୍ଣ୍ଣ ମାନ୍ୟତା ହାସଲ ପାଇଁ ଶିମିଳିପାଳ ମଧ୍ୟରେ ଥିବା 79ଟି ପରିବାରଙ୍କୁ ବିସ୍ଥାପିତ କରାଯାଇଥିଲା। ହେଲେ ବିସ୍ଥାପିତ ହେବାର ଏ ମଧ୍ୟରେ ଏକ ବର୍ଷ ପୂରିବାକୁ ଯାଉଛି। ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଶିମିଳିପାଳ ଜାତୀୟ ଉଦ୍ୟାନର ପୂର୍ଣ୍ଣ ମାନ୍ୟତା ହାସଲ କରିବା ପାଇଁ ଶିମିଳିପାଳ ମଧ୍ୟରେ ଥିବା ଗ୍ରାମ ଓଡ଼ପଡ଼ାକୁ ଉଚ୍ଛେଦ ନେଇଛି ବନ ବିଭାଗ। ତେବେ ବନ ବିଭାଗ ଡିସେମ୍ବର 2016 ମସିହାରେ ଯଶୀପୁର ବ୍ଲକ ଏକତାଳି ଗ୍ରାମ ପଞ୍ଚାୟତର କିଆଝରି ଗ୍ରାମର 79ଟି ଆଦିମ ଆଦିବାସୀ ପରିବାରଙ୍କୁ ବିସ୍ଥାପିତ କରି କରଞ୍ଜିଆ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ ଖଣ୍ଡିଆଦର ଗ୍ରାମରେ ଅସ୍ଥାୟୀ ଭାବେ ଆଣି ରଖିଥିଲା। ଏଠାରେ ଅସ୍ଥାୟୀ ବସ୍ତି କରି 2 ମାସ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ସମସ୍ତ ବିସ୍ଥାପିତ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଥିଲା। 2 ମାସ ପରେ ଜିଲ୍ଲା ପ୍ରଶାସନ ବିସ୍ଥାପିତ ପରିବାରଙ୍କୁ ସୂଚନା ଦେଇଥିଲା କି ନିଜ ନିଜ ବ୍ୟବସ୍ଥା ନିଜେ କରିବା ପାଇଁ। ତେବେ ଶିମିଳିପାଳ ମଧ୍ୟରେ ଦୀର୍ଘ ବର୍ଷରୁ ନିଜ ନିଜ ପୈତୃକ ଭିଟାମାଟିରେ ବସବାସ କରି ଆସୁଥିବା ଆଦିମ ଜନଜାତି ଆଦିବାସୀ ପରିବାରକୁ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ନିର୍ଦ୍ଧାରଣ ସ୍ଥାନରେ ଆବଶ୍ୟକ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରିବାର ଆବଶ୍ୟକ ଥିଲା। ମାତ୍ର ବନ ବିଭାଗ ତରବରିଆ ଭାବେ ପଦକ୍ଷେପ ଗ୍ରହଣ କରି ଏବେ ବିସ୍ଥାପିତ ପରିବାରଙ୍କୁ ନାହିଁ ନଥିବା ସମସ୍ୟା ଭିତରେ ବଞ୍ଚିବାକୁ ଛାଡ଼ିଦେଇଛି। ଏଠାରେ ବନ ବିଭାଗ ପକ୍ଷରୁ ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଥିବା ଝାଟିମାଟିରେ ତିଆରି ନଡ଼ା ଛପର ଘରେ ରହୁଛନ୍ତି ଏହି ବିସ୍ଥାପିତ ପରିବାର।
ତ ଆମକୁ ଯେହେତୁ ଆମକୁ ଆଣିକି ଛାଡ଼ିଦେଲେ, ତ ଛାଡ଼ିଲା ବାଦରେ ତାପରେ ଏବେ ବର୍ଷେ ହେବାକୁ ଯାଉଛି, ତ ଆମକୁ କିଛି ସୁବିଧା ମିଳୁନାହିଁ। ତ ଆମର ରାସ୍ତା ବି ହେଇନି, ତାପରେ ଆମର ଘର ବି କମ୍ପ୍ଲିଟ୍ ହେଇନି। ତାପରେ ଯେ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଏଠି ଯେଉଁ ଝୁପଡ଼ି ଘର କରିଛନ୍ତି, ସେ ଝୁପଡ଼ି ଘରେ ନେଇ ଆମେ ଅଛୁ ଆଜ୍ଞା। ସେମିତି ଜବରଦସ୍ତ ଚଳିତେ ପଡ଼ୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆମେ ଜାଣିଛୁ ଯେ ମାନେ ଇଲେକ୍ଟ୍ରି ମାନେ ଟାଙ୍କି ପାଣି, ସେ ଯେଉଁ ପାଣି ଗୁଡ଼ା, ବୋରିଂ ପାଣି, ତାପରେ ରୋଡ଼ ବି କରିଦେବ।
ସୁଧ ପଇସା ଦଉଛି ମାସରେ 5000। ସେଇଗା ତେଲ, ସେଇଗା ଲୁଣ, ସେଇଗା ଦୁକୁତା ଆଉ ଖାଉଛୁଁ। ପନିପରିବା ଆଣୁଛୁଁ, କାଠ ଚାଉଳ ମିଳୁଛି 35 କିଲୋ, ସେଇଗା ଖାଉଛୁଁ। ଆଉ ଏଗା ଘର ଘର ଛେଳି ବାନ୍ଧୁଛୁଁ, କୁକୁଡ଼ା ଖୋଳୁଛୁଁ। ଆଉ ଇଏ କଣ୍ଟ୍ରାକ୍ଟଟା ଧରୁଛୁଁ ଯେ ଆଜି ପଇସା ଉଠେଇ ଦିଅ, କାଲି ପଇସା ଉଠେଇ ଦିଅ ବୋଲଛି। ଘର ବି ତିଆରି ହେଇନାହିଁ।
କେତେ ଦିନ ହେଲାଣି ଆପଣ ଆସିକି ଏଠି ରହିଲେଣି?
ଏଇ ମାସଟା ପୁରିନା ବର୍ଷେ ହେବ।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ଘର ବି ଯୋଗାଇ ଦିଆହେଇନି।
ହେଇନାହିଁ, ହେଇନାହିଁ।
ଆପଣ ଏଠି କେମିତି ଚଳୁଛନ୍ତି?
ସେଇ ସେଇ ପଇସାରେ ଆମେ ଚଳୁଛୁ, ସୁଧ ପଇସାରେ।
କେତେ ଟଙ୍କା ସୁଧ ପଇସା ଆସେ ଆପଣଙ୍କର?
5000 ଦିଅନ୍ତି ମାସକୁ।
ଆଉ କ'ଣ ରାସନ କ'ଣ ଦିଆହେଉଛି?
ମୋ ନାଁ ଚନ୍ଦ୍ର କୁମାର ଶ୍ୟାମେନ୍ଦୁ ଦାସ, ମୟୂରଭଞ୍ଜ କିଷାନ କ୍ଷେତ ମଜଦୁର କଂଗ୍ରେସର ମୁଁ ଚେୟାରମ୍ୟାନ୍। ଗତ ଡିସେମ୍ବର 23ରୁ ଏଇ ଡିସେମ୍ବର 23 ବର୍ଷେ ହେବାକୁ ବସିଲାଣି, ସରକାର ଏକୁ ବେନିୟମ ଭାବରେ ବିସ୍ଥାପିତ କରୁଛି। ଜଙ୍ଗଲ ଜମି ଅଧିକାର ଆଇନ 2006 ମଡ଼ିଫିକେସନ୍ 2019 ଆଇନକୁ ଉଲ୍ଲଂଘନ କରି ଏମାନଙ୍କୁ ବିସ୍ଥାପିତ କରିଛି। 2013 ଜମି ଅଧିଗ୍ରହଣ ଆଇନକୁ ମଧ୍ୟ ସରକାର ଉଲ୍ଲଂଘନ କରିଛି। ଏହାକୁ ଜୋର ଜବରଦସ୍ତ ବିସ୍ଥାପିତ କରିଛି ଏବଂ ବିସ୍ଥାପିତ କରି ଅସ୍ଥାୟୀ ଭାବରେ ଏଇ ଝୁମ୍ପୁଡ଼ି ଘରରେ ଏମାନଙ୍କୁ ରଖିଛି ଗୋଟେ ବର୍ଷ ହେଲା। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନୂଆ ଘରକୁ ଟ୍ରାନ୍ସଫର କରାଯାଇନାହିଁ କି ନୂଆ ଘରକୁ ତାଙ୍କୁ ଥଇଥାନ କରାଯାଇନାହିଁ। କରଞ୍ଜିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଇ ଜାଗାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି। ଯଦି କେତେବେଳେ ଆସିଥିବେ, କେହି ଲୋକ ବି ତାଙ୍କୁ ଗୋଟେ ବିଡ଼ିଓ ବୋଲି ଜାଣିନାହାନ୍ତି। ଏଇ ଭିତରୁ 679 ଜଣ ପରିବାର ବିସ୍ଥାପିତ ହୋଇଛନ୍ତି। ଏ ବିସ୍ଥାପିତ ପରିବାରରୁ 47 ଜଣ ହେଲା ଖଡ଼ିଆ ଲୋକ, ଯେଉଁମାନଙ୍କୁ ଆଦିମ ଅଧିବାସୀ କୁହାଯାଏ। ବାକି 32 ହେଲା ହୋ କାଷ୍ଟର ଲୋକ। ଏଙ୍କୁ ଜୋର ଜବରଦସ୍ତ ବିସ୍ଥାପିତ କରାଇକି ତାଙ୍କର ଜୀବନ ଜୀବିକାକୁ ସୁବିଧା ନ କରିକି ତାଙ୍କୁ ଯେଭଳି ଭାବରେ ଏଙ୍କୁ ଥଇଥାନ କରାହେଇଛି ଏବଂ ଗୋଟେ ଗୋଟେ ଘରେ ଗାଈ, ଛେଳି, ମେଣ୍ଢା, ବାଛୁରୀ ସମସ୍ତଙ୍କୁ ରଖାହେଇଛି। ଏଇ ଘରେ ସାପ ବେଙ୍ଗ ପଶୁଛି। ବର୍ଷା ଯାଇକି ଥଣ୍ଡା ଦିନ ଆସିଲାଣି, ଘର କବାଟ ନାହିଁ। ସରକାର ଏଙ୍କ କଥା ବୁଝୁନାହିଁ। 8 ଜଣ ଖଡ଼ିଆ ଲୋକ ବର୍ତ୍ତମାନ ସୁଦ୍ଧା ଚାଉଳ ମଧ୍ୟ ପାଇନାହାନ୍ତି। ତେଣୁ ସରକାର ଖଡ଼ିଆ ଲୋକମାନଙ୍କ ପାଇଁ, ଆଦିମ ଅଧିବାସୀମାନଙ୍କ ପାଇଁ ଯେଉଁ 35 କିଲୋ ଚାଉଳ ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି। ବିଡ଼ିଓ ଏକଥା ଜାଣିଛନ୍ତି ନା ନାହିଁ? ମୁଁ 2 ମାସ ତଳେ ଏଠାକୁ ଆସିକି ବିଡ଼ିଓଙ୍କୁ ଖବର ଦେଇଥିଲି ଯେ 8 ଜଣ ଲୋକ ଚାଉଳ ପାଇନାହାନ୍ତି, ତାଙ୍କୁ ଉପଯୁକ୍ତ ଭାବରେ ଚାଉଳ କେମିତି ଦିଆଯିବ ବନ୍ଦୋବସ୍ତ କରୁନ୍। ବର୍ତ୍ତମାନ ସୁଦ୍ଧା ବିଡ଼ିଓ 2 ମାସ ଭିତରେ ଏଠାକୁ ଆସିନାହିଁ ଏବଂ ଚାଉଳ ୟାଙ୍କୁ ଦେଇନାହାନ୍ତି। ତେଣୁ ସରକାର ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ଉପଜିଲ୍ଲାପାଳ ଅଫିସ ସାମ୍ନା ଏମାନଙ୍କୁ ନେଇକି ବିସ୍ଥାପିତ ନେଇକି ବସିବୁ।
ଯେହେତୁ ସେମାନେ ରିସେଟଲ୍ କରିଛନ୍ତି, ଗୋଟେ ଜାଗାରୁ ଆଣିକି ଆଉ ଗୋଟେ ଜାଗା ତାକୁ ରଖା କରିଛନ୍ତି, ତେଣୁ ତାଙ୍କର ପ୍ରିଲିମିନାରୀ କର୍ତ୍ତବ୍ୟ ଅଛି, ଯାହା ବ୍ଲକ ତରଫରୁ ଯାହା ମିଳିବା କଥା ଆନୁଷଙ୍ଗିକ ବ୍ୟବସ୍ଥା ଆମେ ସବୁ କରୁଛୁ। ଯେହେତୁ ସେମାନେ ରିସେଟଲ୍ କରିଛନ୍ତି, ଗୋଟେ ଜାଗାରୁ ଆଣିକି ଆଉ ଗୋଟେ ଜାଗା ତାକୁ ରଖା କରିଛନ୍ତି, ତେଣୁ ତାଙ୍କର ପ୍ରିଲିମିନାରୀ କର୍ତ୍ତବ୍ୟ ଅଛି, ଯାହା ବ୍ଲକ ତରଫରୁ ଯାହା ମିଳିବା କଥା ଆନୁଷଙ୍ଗିକ ବ୍ୟବସ୍ଥା ଆମେ ସବୁ କରୁଛୁ। ସେ ପ୍ରଥମେ ଯଶୀପୁର ତହସିଲ ଅଣ୍ଡରରେ ରହୁଥିଲେ, ତାପରେ ବର୍ତ୍ତମାନ ଖଣ୍ଡିଆଦର ଯେଉଁ ଜାଗା ସିଲେକ୍ସନ୍ ହେଲା ସେଠିକି ଆସି ସେମାନେ ରହିଛନ୍ତି। ପ୍ରଥମେ ସେମାନଙ୍କୁ ଟେମ୍ପୋରାରୀ ସେଟ୍ ଦିଆଯାଇଥିଲା, ତାପରେ ଟେମ୍ପୋରାରୀ ସେଟ୍ ଦିଆଗଲା ପରେ ଯାହା ଯାହା ଫ୍ୟାସିଲିଟି ପାଉଥିଲେ ସେ ଯଶୀପୁରରେ, ଏବେ ସେଇ ଫ୍ୟାସିଲିଟି ମଧ୍ୟ ପାଉଛନ୍ତି। ପ୍ରଥମ କଥା ହେଉଛି ସେମାନଙ୍କୁ BPGY ଅଣ୍ଡରରେ 79ଟା ଘର ଦିଆଯାଇଛି। ଥିଲେ 79 ଫ୍ୟାମିଲିରୁ 79 ଫ୍ୟାମିଲିକୁ BPGY ଘରରେ କଭର କରାଯାଇଛି ଏବଂ ସେମାନଙ୍କର ପାଖାପାଖି 40ଟା ଘର କମ୍ପ୍ଲିଟ୍ ହୋଇସାରିଛି। ତା ଛଡ଼ା ଯାହା ସେଠି ସେ ପେନ୍ସନ୍ ପାଉଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ସେମାନଙ୍କୁ ମଧ୍ୟ ଯାହା କଭର କରାଯାଇଥିଲା କରାଯାଇଛି ଏବଂ ସମସ୍ତ ଫ୍ୟାମିଲିକୁ ଅନ୍ତ୍ୟୋଦୟରେ ମଧ୍ୟ କଭର କରାଯାଇଛି। ତା ଛଡ଼ା ସେଠିକାର ଯେଉଁ ବେସିକ୍ ନିଡ଼୍ସ ଅଛି, ଯେହେତୁ ସେ ଜାଗାଟା ଗୋଟେ ଢାଲୁ ଅଞ୍ଚଳ ଥିଲା, ଘରଟା ଗୋଟେ ସେଗ୍ରିଗେସନ୍ ହେଇପାରିନି ଏପର୍ଯ୍ୟନ୍ତ, ମାନେ ଭୂମି ରୂପଟା ସେଟଲ୍ ହେଇସାରିଲା ପରେ ତାପରେ ସେମାନଙ୍କର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ସେଠି ହେଉଛି ଆଲଟମେଣ୍ଟ ଅଛି, ସେଠି ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ଆରମ୍ଭ କରାଯିବ। ଗୋଟେ ପ୍ଲେ ଗ୍ରାଉଣ୍ଡ ମଧ୍ୟ ସେଠି ଆରମ୍ଭ କରାଯିବ। ତା ଛଡ଼ା ଗୋଟେ କ୍ରେମେଟୋରିୟମ୍ ମଧ୍ୟ ଅଛି ସେଠି ପ୍ରପୋଜାଲ୍ ଅଛି, ସେଠି କରାଯିବ। ତାପରେ ସମସ୍ତଙ୍କୁ ମଧ୍ୟ ଆସନ୍ତାକାଲିଠାରୁ ସେମାନଙ୍କର ପାଇଖାନା ମଧ୍ୟ ଷ୍ଟାର୍ଟ ହେଉଛି, ପ୍ରତ୍ୟେକ 79 ଘରକୁ SBMରେ ପାଇଖାନାରେ କଭର କରାଯିବ।
ସାର୍, ଆଉ ଗୋଟେ କଥା ଥିଲା, କିଛି ଆଦିମ ଆଦିବାସୀ ଯେଉଁ ଗୋଟେ ଖଡ଼ିଆ ସମ୍ପ୍ରଦାୟର ଲୋକ, ତାଙ୍କୁ 8ଟା ପରିବାର ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇନାହାନ୍ତି।
ନା, ସେମିତି ନାହିଁ। ଟୋଟାଲ୍ ସମୁଦାୟ ପରିବାର କଭର ହେଇଛନ୍ତି, ଅନ୍ତ୍ୟୋଦୟରେ କଭର କରିଛନ୍ତି। ଯାହା ହେଉଛି ଯଶୀପୁରରେ ପାଇଥିଲେ ତାଙ୍କଠାରୁ ଅଧିକ ବରଂ ଫ୍ୟାସିଲିଟି ଦିଆଯାଇଛି। ଯେଉଁ ଅନ୍ତ୍ୟୋଦୟ ସେମାନଙ୍କର ନଥିଲା, କିଛି PHH card ଥିଲା, ତାକୁ ମଧ୍ୟ କନଭର୍ଟ କରାଯାଇକି ସମସ୍ତଙ୍କୁ ଅନ୍ତ୍ୟୋଦୟ ଦିଆଯାଇଛି। କୌଣସି ପରିବାର ବାଦ ପଡ଼ୁନାହିଁ।
ଆଉ ଗୋଟେ ସାର୍, ଆପଣଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ରାସ୍ତା କାମ କରୁଛନ୍ତି, ତାର ମନ୍ଥ ଥିଲା ଗୋଟେ 1 ମନ୍ଥ, ବର୍ତ୍ତମାନ ସୁଦ୍ଧା ସାର୍ କମ୍ପ୍ଲିଟ୍ ହେଲାଣି, ତା ବିଷୟରେ?
ନା, ଯେହେତୁ ସେଟା ହେଉଛି ଗୋଟେ ଢାଲୁ ଅଞ୍ଚଳ ଥିଲା ଏବଂ ବ୍ଲାକ୍ କଟନ୍ ସଏଲ୍ ହେଉଛି ଜାଗା ଥିଲା, ତେଣୁ ଯେଉଁ ପ୍ରକାର ପ୍ଲଟିଂ କରାଗଲା, ମାଟି ଏପଟ ସେପଟ କରାଯାଉଛି, ସେ ଯାହା କାମ କରିଥିଲେ ସେଗୁଡ଼ା ସବୁ ପୋତି ହେଇ ପଡ଼ିଥାନ୍ତା। ତେଣୁ ମାଟି ରିସେଟଲ୍ ନ ହେବା ପର୍ଯ୍ୟନ୍ତ ସେଠି କାମ ମଧ୍ୟ କରିହେବନି। କିନ୍ତୁ ବର୍ତ୍ତମାନ ଗାର୍ଡ଼ୱାଲ୍ ଦେଇକି କାମ ବର୍ତ୍ତମାନ ହେଉଛି ପ୍ରୋଗ୍ରେସରେ ଅଛି ଏବଂ ମୁଁ ଭାବୁଛି ବୋଧେ ମାସେ ଭିତରେ ସରିଯିବ ସବୁ କାମ।
ଆଉ ଗୋଟେ ସାର୍, ଗୋଟେ କାମ ନା ସାର୍ ସେଠି ଦୁଇଟା କାମ ଅଛି?
କେଉଁ କାମ?
ରାସ୍ତା କାମ।
ନାଇଁ, ରାସ୍ତା କାମ ସେମିତି ନୁହେଁ। ସେଠି 30 ଲକ୍ଷ ଟଙ୍କାର ଆଲଟମେଣ୍ଟ ଅଛି GGY ତରଫରୁ। ତେଣୁ ତାକୁ ପାଞ୍ଚଟା କାମ ସେଠି ଅଛି। ପାଞ୍ଚଟା କାମରୁ କିଛି ଡ୍ରେନ୍ କାମ ଅଛି, କିଛି ଗାର୍ଡ଼ୱାଲ୍ କାମ ଅଛି, କିଛି ରାସ୍ତା କାମ ମଧ୍ୟ ଅଛି।
ସାର୍, ବର୍ତ୍ତମାନ ଶୀତ ଦିନ ଆସିଲାଣି, ସେମାନଙ୍କ ପାଇଁ ଶୀତ ବସ୍ତ୍ର କିଛି ବନ୍ଦୋବସ୍ତ କରାହେଇଛି କି?
ଯେହେତୁ ଆମର ବ୍ଲକ ତରଫରୁ ଶୀତ ବସ୍ତ୍ର ସେମିତି କିଛି ପ୍ରୋଭିଜନ୍ ନାହିଁ, ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କଭର କରିଛନ୍ତି।
Prasanna Kumar Behera, DFO, Karanjia forest division. ଗତ ଡିସେମ୍ବର 23 ତାରିଖ 2016 ମସିହାରେ ଶିମିଳିପାଳ ବଫର ଏରିଆରେ ଥିବା କିଆଝରି ଗ୍ରାମର 79 ପରିବାରକୁ ସ୍ୱେଚ୍ଛାକୃତ ଭାବରେ ପୁନର୍ବସତି ଖଣ୍ଡିଆଧାରୀ ଗ୍ରାମ ନିକଟରେ ଅବସ୍ଥାପିତ କରାଯାଇଛି।
ସାର୍, କିଛି ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ଫରେଷ୍ଟ ଆକ୍ଟ ଅଛି ତାକୁ ଉଲ୍ଲଂଘନ କରିକି ସେଠି ରଖାଯାଇଛି, ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ତା ବିଷୟରେ ସାର୍ କ'ଣ କହିବେ?
ତାଙ୍କର କୌଣସି ମୌଳିକ ସୁବିଧା ବଞ୍ଚିତ କରାଯାଇନି। ସରକାରଙ୍କର ଯେଉଁ ପଲିସି ଅଛି, ଫରେଷ୍ଟ ପଲିସି, ଷ୍ଟେଟ୍ ପଲିସି ଅନୁସାରେ ତାଙ୍କର ଯାହା ଯାହା ପ୍ରାପ୍ୟ ପାଇବା କଥା ସବୁ ପଇଠ କରାଯାଇଅଛି ଏବଂ ସେହି ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଅଛି।
ତା ବିଷୟରେ
ଜମି ବାବଦ ପଇସା ଜିଲ୍ଲାପାଳଙ୍କ ପାଖରେ ଅଛି, ଜିଲ୍ଲାପାଳ ତାଙ୍କୁ ଦେବାର ବ୍ୟବସ୍ଥା କରିବେ।
ସାର୍, କିନ୍ତୁ ଗୋଟେ ବର୍ଷ ହେଇଗଲାଣି ପାଖାପାଖି, ତ ଆଜି ପର୍ଯ୍ୟନ୍ତ ସାର୍ କାହିଁକି ସେଗୁଡ଼ା ଦିଆଯାଉନି? ବିସ୍ଥାପିତ ଆଇନ କହୁଛି ସାର୍, ବିସ୍ଥାପିତ ହେଲା ମାନେ ସଙ୍ଗେ ସଙ୍ଗେ ଦେବା କଥା, ବର୍ତ୍ତମାନ ସୁଦ୍ଧା କାହିଁକି ପ୍ରଶାସନ?
ଜମି ପଇସା ଜିଲ୍ଲାପାଳଙ୍କ ପାଖରେ ଅଛି ବର୍ତ୍ତମାନ ପାଇଁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଛି ସେ ପଇସା।
ସାର୍, ଜଙ୍ଗଲ ବିଭାଗ ଯେଉଁ 10 ଲକ୍ଷ ଟଙ୍କା ଦେବା କଥା ସେଇଟା ଆପଣ ପଇଠ କରୁଛନ୍ତି?
ସେଇଟା ସଙ୍ଗେ ସଙ୍ଗେ ଦିଆହେଇଯାଇଛି। ଡିସେମ୍ବର ମାସର ଆସିଲା ପରେ ପରେ ଜାନୁଆରୀ ମାସରେ 79ଟି ପରିବାରକୁ 10 ଲକ୍ଷ ହିସାବରେ 7 କୋଟି 90 ଲକ୍ଷ ଟଙ୍କା ତାଙ୍କୁ ପଇଠ କରାଯାଇଛି ତାଙ୍କ ଆକାଉଣ୍ଟରେ।
ସାର୍, ବର୍ତ୍ତମାନ ସେମାନେ ବହୁତ ପ୍ରୋବ୍ଲେମ୍ ଭିତରେ ରହୁଛନ୍ତି। ବର୍ତ୍ତମାନ ବର୍ଷେ ହେଇଗଲାଣି, କିନ୍ତୁ ସେଇ ଝୁମ୍ପୁଡ଼ି ଘରେ ରହିଛନ୍ତି। କାହିଁକି ତାଙ୍କୁ
ସ୍ଥାୟୀ ଘର।
ସ୍ଥାୟୀ ଘର କରୁନାହାନ୍ତି?
ସ୍ଥାୟୀ ଘର କରିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବ୍ୟବସ୍ଥା ତାଙ୍କର ଥିଲା ଏବଂ ସେମାନେ।
କାମଧନ୍ଦା ମିଳୁନଥିବା ବେଳେ ସରକାରୀ ଭାବେ ମଧ୍ୟ କର୍ମ ଯୋଗାଣ ସମ୍ଭବ ହେଉନଥିବାରୁ ବାଧ୍ୟ ହେଉଛନ୍ତି ସୁଧ ଟଙ୍କାରେ ପରିବାର ପ୍ରତିପୋଷଣ କରିବା ପାଇଁ। ସେଭଳି କେତେକ ବିସ୍ଥାପିତ ପରିବାର ଆଜି ପର୍ଯ୍ୟନ୍ତ ରେସନ କାର୍ଡ ପାଇନଥିବାରୁ ସରକାରୀ କଣ୍ଟ୍ରୋଲ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ଜଙ୍ଗଲ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ଅଣଦେଖା କରି ସେମାନଙ୍କୁ ନିଜ ନିଜ ଭିଟାମାଟିରୁ ଜୋର ଜବରଦସ୍ତ ଉଚ୍ଛେଦ କରି ସ୍ଥାନାନ୍ତରଣ କରାଯାଇଛି। ଏପଟେ ଜମି ଅଧିଗ୍ରହଣ ଏବଂ ଉପଯୁକ୍ତ ପାଉଣ ଆଇନ 2013କୁ ସୁଚାରୁ ରୂପେ ପାଳନ କରାଯାଇ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଧରଣୀଧର ପ୍ରଧାନଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରରେ ବର୍ତ୍ତମାନ ନେବା ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ରାନୀ ଆପଣଙ୍କ ପାଇଁ ଭକ୍ତି ଓ ବନ୍ଦନାରେ ପରିପୂର୍ଣ୍ଣ ସୁନ୍ଦର ସୁନ୍ଦର ଭଜନ ଗୀତ ନେଇ ଆସୁଛି ଖାସ୍ ଆପଣଙ୍କ ପାଇଁ। ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6:30ରେ ଏହି ଚ୍ୟାନେଲରେ।
ବିରତି ପରେ ସାରାଦିନର ଖବରକୁ ପୁଣି ଥରେ ସ୍ୱାଗତ। ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ଅର୍ଥ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପଣ୍ଡରୁଣୀ ଗ୍ରାମରୁ।
ପଣ୍ଡରୁଣୀ ଗ୍ରାମର ସୁମତି ସାହୁ ଜଣେ ଗରିବ ଅସହାୟ ହରିଜନ ମହିଳା। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 63/17 ନମ୍ବର କାର୍ଯ୍ୟାଦେଶ ମୂଳେ ଏକ ସ୍ଥାୟୀ ପକ୍କା ଘର ପାଇଁ ଆଦେଶ ପାଇଥିଲେ। ପଞ୍ଚାୟତର ନିର୍ଦ୍ଦେଶ ମଧ୍ୟ ଆସିଥିଲା, ଏକାଉଣ୍ଟକୁ 20,000 ଟଙ୍କା ଯାଇଛି। ସୁମତି ତୁରନ୍ତ ନିଜର ଚାଳ ଘରକୁ ଭାଙ୍ଗି ନୂତନ ଘର ପାଇଁ ଶୁଭ ଦେଇଥିଲେ। ଘର ନିର୍ମାଣ ପାଇଁ ମଥାନୀସ୍ଥିତ ଆହ୍ଲାବାଦ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଗଲେ, ହେଲେ ତାଙ୍କ ଏକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଉକ୍ତ ଘଟଣାକୁ ସୁମତି ବ୍ୟାଙ୍କର ମ୍ୟାନେଜରକୁ ଜଣାଇଥିଲେ। ମ୍ୟାନେଜର ତାଙ୍କଠାରୁ ପାସବୁକ୍ ନେଇ ଆଉ ଦେଇନଥିଲେ, ପରନ୍ତୁ ଏଇଟା ତୁମର ବହି ନୁହେଁ କହି ଫେରାଇ ଦେଇଥିଲେ। ଉକ୍ତ ଘଟଣାର 2 ଦିନ ପରେ ମ୍ୟାନେଜର ପୁଣି ସୁମତିକୁ ଡାକି ଏକ ନୂତନ ପାସବୁକ୍ ଦେଇଥିଲେ। ସୁମତି 20,000 ଟଙ୍କା କଥା ପଚାରିବାରୁ ବ୍ଲକରେ ପଚାର କହି ଫେରାଇ ଦେଇଥିଲେ। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ବସ୍ତା ବିଡିଓ ଉକ୍ତ ଘଟଣାରେ ବ୍ୟାଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଖବର ଦେଖିବା ଏବେ କିଛି ସଂକ୍ଷେପରେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତର ଚାଷୀ ଭାଇମାନେ ଆସୁଥିବା ବର୍ଷାର ଖବର ପ୍ରଚାର ଶୁଣି ଆତଙ୍କିତ ହୋଇଯାଇଛନ୍ତି। ପ୍ରାୟ 13ରୁ 14ଟି ପଞ୍ଚାୟତର ଲୋକମାନେ କିପରି ନିଜ ଜମିରେ ଥିବା ଧାନ ଫସଲ କାଟିବେ ସେଥିଲାଗି ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଧାନ ପାଚି ଯାଇଥିଲେ ମଧ୍ୟ ଅଦିନିଆ ବର୍ଷା ପାଣି ନିଷ୍କାସନ ନ ହେବାରୁ ଧାନ କିଆରିରୁ ଧାନ କାଟିବା କଷ୍ଟକର ହୋଇପଡ଼ିଛି। କିଛି ସ୍ଥାନରେ ଧାନ କାଟି ଆଣିଲେ ମଧ୍ୟ ଖଳା ନଥିବାରୁ ଧାନ ଗଦା କରିବା ସମ୍ଭବ ହୋଇପାରୁନାହିଁ। ତେବେ ପାଲ ନଥିବାରୁ ଧାନର ଉପଯୁକ୍ତ ଯତ୍ନ କିପରି ନେଇପାରିବେ ସେ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଆଳିରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷିକ୍ଷେତ୍ର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ଲଗାଣ ବର୍ଷାରେ ଜିଲ୍ଲାର ସମସ୍ତ ବ୍ଲକର ଧାନ, ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ କୃଷକମାନଙ୍କୁ କ୍ଷତିପୂରଣ ଦେବା ତ ଦୂରେ ଥାଉ, କ୍ଷତିଗ୍ରସ୍ତ ତାଲିକାରୁ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖାଯାଇ ବାଦ୍ ପକାଯାଉଛି। ଜିଲ୍ଲାରେ କୃଷକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ପର୍ଯ୍ୟନ୍ତ ବିଜେପି ଲଢ଼େଇ କରିବ ବୋଲି ନିଷ୍ପତ୍ତି ଗ୍ରହଣ କରିଛି। ଗତକାଲି ଗପଠାରେ ଅନୁଷ୍ଠିତ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ବିଜେପିର ଦଳୀୟ ନେତାମାନେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଟି ଉନ୍ନୟନମୂଳକ ଯୋଜନାରେ ବିନା ପିସିରେ କାମ ହେଉନାହିଁ। ବିଜୁ ଜନତା ଦଳର ଇଙ୍ଗିତରେ ଚାଲିଥିବା ଜିଲ୍ଲା ପ୍ରଶାସନ ସ୍ୱେଚ୍ଛାଚାର ଶାସନ ବିରୁଦ୍ଧରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପିର ଲଢ଼େଇ ଅବ୍ୟାହତ ରହିବ ବୋଲି କାର୍ଯ୍ୟକାରିଣୀରେ ସୂଚନା ଦିଆଯାଇଛି। ଏହି ଜିଲ୍ଲା କାର୍ଯ୍ୟକାରିଣୀରେ ଦଳର ରାଜ୍ୟସ୍ତରୀୟ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା ଓ ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳରେ ଗତକାଲିଠାରୁ ଆରମ୍ଭ ହୋଇଛି 25ତମ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ONGC, Punjab police, LIC of India, CRPF, Odisha ଏକାଦଶ ସମେତ ଲିଙ୍ଗରାଜ ସ୍ପୋର୍ଟସ ଆସୋସିଏସନ ଟିମ୍ ଭାଗ ନେଇଛି। ଉଦ୍ଘାଟନୀ ମ୍ୟାଚ୍ଟି ଓଡ଼ିଶା ଏକାଦଶ ଓ ONGC ମଧ୍ୟରେ ହୋଇଥିଲା। 3-0 ସେଟ୍ରେ ଓଡ଼ିଶା ଏକାଦଶ ONGCକୁ ପରାସ୍ତ କରି ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ ନିଜର ସ୍ଥାନ ପକ୍କା କରିଛି। ଆରମ୍ଭରୁ ଓଡ଼ିଶା ଦଳ ONGC ଉପରେ ଭାରି ରହିଥିଲା। ପ୍ରଥମ ସେଟ୍ 25-19, ଦ୍ୱିତୀୟଟି 25-23 ଓ ତୃତୀୟ ସେଟ୍ଟିକୁ ମଧ୍ୟ 25-23ରେ ଓଡ଼ିଶା ଦଳ ଜିତି ନେଇଥିଲା। ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବହୁଜନ ସମାଜ ପାର୍ଟି ସମ୍ବଲପୁର ଶାଖା ପକ୍ଷରୁ ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ 61ତମ ପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ସମ୍ବଲପୁରଠାରେ ଅନୁଷ୍ଠିତ ଏହି ବିଶେଷ ସ୍ମୃତି ସଭାରେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖାର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ବାବା ସାହେବଙ୍କର ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ଏଥିରେ ବିଏସ୍ପି ଜିଲ୍ଲା ସଭାପତି ନିହାଲ ସିଂ, ଉପସଭାପତି ମହମ୍ମଦ ମୁସ୍ଲିମଙ୍କ ସହ ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଳି ବିଧାନସଭା ଅଞ୍ଚଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସରକାରଙ୍କ ଯୋଜନାରୁ ବହୁ ଦୂରରେ ରହିଯାଇଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ନହବେଡ଼ା ପଞ୍ଚାୟତବାସୀ। ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ଜଙ୍ଗଲ ମଧ୍ୟରେ ଥିବା ଚୁଆପାଣି ଉପରେ ନିର୍ଭର କରନ୍ତି ନହବେଡ଼ା ପଞ୍ଚାୟତର ଅଧିବାସୀ। ପାନୀୟ ଜଳଠାରୁ ଆରମ୍ଭ କରି ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ଯାତାୟାତ ପାଇଁ ଏଠିକାର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରଶାସନ ନିକଟରେ ସେମାନଙ୍କ ଦୁଃଖ ଜଣାଇଥିଲେ ସୁଦ୍ଧା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କଥା କୁହନ୍ତି ଗ୍ରାମବାସୀ। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମାହୁନ୍ତଙ୍କ ରିପୋର୍ଟ, News Odisha 24/7। ସମ୍ବଲପୁରଠାରେ ଡିସେମ୍ବର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଅଇଁଠାପାଲି ବୀର ବିର୍ସା ମୁଣ୍ଡା ପଡ଼ିଆଠାରେ ସମ୍ବଲପୁର ମହୋତ୍ସବର ଆୟୋଜନ କରାଯାଇଛି। ଏହି ମହୋତ୍ସବଟି 8 ଦିନ ଧରି ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ 70ଟି ଦଳ, 1200 କଳାକାର ଓ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଥିବା ସମ୍ବଲପୁର ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
କାର୍ଯ୍ୟକ୍ରମ ଡିସେମ୍ବର ମାସର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଚାଲିବ। ସକାଳେ କର୍ମଶାଳା, କବିତା ପାଠ, ସେମିନାର, କଳାକୃତି ପ୍ରଦର୍ଶନୀ, ସାଂସ୍କୃତିକ ଶୋଭାଯାତ୍ରା ଏବଂ ସାନ୍ଧ୍ୟକାଳୀନ 5:30ରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ସନ୍ଧ୍ୟା, ଯୁଗଳବନ୍ଦୀ, ଜାତୀୟ, ଆଞ୍ଚଳିକ, ରାଜ୍ୟସ୍ତରୀୟ ବିଭିନ୍ନ ଲୋକନୃତ୍ୟକାରୀ ଦଳ। ଏ ବର୍ଷର ବିଶେଷ ଆକର୍ଷଣ ହେଲା ଆଧୁନିକ ସମ୍ବଲପୁରୀ ଗୀତ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ, ନୃତ୍ୟାଭିନୟ, ଗୀତାଭିନୟ ଏବଂ ଏକ ମହାନାଟକ ଯାହାକି ମହାନଦୀ ଉପରେ ପର୍ଯ୍ୟବେସିତ ଲାଲ ପାଇନ୍ SD mirror Belpahar କରିବେ ନାଇଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଅନୁଆପଡ଼ା ଗ୍ରାମରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ କ୍ଷେତ୍ର ପ୍ରଦର୍ଶନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିବା ବିଭିନ୍ନ କିସମର ଧାନ ବିହନରୁ କିଭଳି ଫସଲ ଉତ୍ପାଦନ ହୋଇଛି, ଏହାର ସ୍ଥିତି ପରୀକ୍ଷା କରିଥିଲା ଏହି ଟିମ୍। ସ୍ଥାନୀୟ ଚାଷୀମାନଙ୍କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଫଳରେ ଧାଡ଼ିରୁଆ ସହ ବିଭିନ୍ନ ଉନ୍ନତ କିସମର ଧାନ ଫସଲ କରି ଚାଷୀ କିପରି ଉପକୃତ ହେବେ ଏନେଇ ତାଲିମ ମଧ୍ୟ ଦିଆଯାଇଛି। ଜିଲ୍ଲା ଆୟୋଜକ ଅତନୁ ଘୋଷାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଅନେକ ଚାଷୀ ଉପକୃତ ହେବେ ବୋଲି ଆୟୋଜକ ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଭେଡ଼େନ ବରପାଲି ତଥା ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି। ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବରଗଡ଼ ସୁବର୍ଣ୍ଣପୁର ଦୁଇଟି ଜିଲ୍ଲାର ଜୀବନରେଖା ପାଲଟିଥିବା ମୁଖ୍ୟ ରାସ୍ତାର ଅବସ୍ଥା ନ କହିବା ଭଲ। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଜନସାଧାରଣ ଯିବା ଆସିବା କରିଥାନ୍ତି। ଛାତ୍ରଛାତ୍ରୀମାନେ ଯିବା ଆସିବା ବେଳେ ବଡ଼ ଛୋଟ ଦୁର୍ଘଟଣାମାନ ଘଟିଥିବା ଦେଖିବାକୁ ମିଳୁଛି। ଏହି ରାସ୍ତାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି କୌଶିକ ମହାକୁଡ଼ଙ୍କ ସହ ଭେଡ଼େନ ବ୍ଲକ ପ୍ରତିନିଧି ହୀରା ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ପାନପୋଷଠାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ବନ୍ଧ ନିର୍ମାଣ କାର୍ଯ୍ୟ ବିଳମ୍ବକୁ କେନ୍ଦ୍ର କରି ସୁନ୍ଦରଗଡ଼ ଜିଲ୍ଲାରେ ରାଜନୀତି ସରଗରମ ହେବାରେ ଲାଗିଛି। ଗତ 28 ନଭେମ୍ବରରେ ରାଉରକେଲା ଜାଗରଣ ମଞ୍ଚ ବ୍ରାହ୍ମଣୀ ପୋଲ ଉପରେ ଘଣ୍ଟିକିଆ ବିକ୍ଷୋଭ କରିଥିଲା ବେଳେ ଗତ 3 ତାରିଖରେ ସୁନ୍ଦରଗଡ଼ ଯୁବ ବିଜୁ ଜନତା ଦଳ ପକ୍ଷରୁ ପାନପୋଷଠାରେ ଏନେଇ 4 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ମୌଳିକ ସମସ୍ୟାର ସମାଧାନ ନେଇ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା କଥା ବିଜେଡି ନେତାମାନେ ଅଭିଯୋଗ କରିଥିଲେ। ତେବେ ଏହି ବ୍ରିଜ୍ ରାଜନୀତି ରାଜଧାନୀରେ ପହଞ୍ଚିବା ପରେ ଏହା ଉପରେ ଶାସକ ଦଳର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅମାତ ସୁନ୍ଦରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଏହା ଉପରେ ବିବୃତ୍ତି ଦେବା ପରେ ସେ ଏହାକୁ ଦୋହରାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସୁନ୍ଦରଗଡ଼ବାସୀଙ୍କ ନିକଟରେ ପହଞ୍ଚାଇବା ନେଇ ଏହି ସମ୍ମିଳନୀ କରିଥିଲେ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ପ୍ରଦୂଷଣ ବିଭାଗ, ବନ ବିଭାଗ କିମ୍ବା ରାଜ୍ୟ ଆଡ଼ୁ କୌଣସି ପ୍ରତିବନ୍ଧକ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଥିବା କଥା ସେ କହିଛନ୍ତି। ତେବେ କେନ୍ଦ୍ର ସରକାର ଯଦି ରାଜ୍ୟ ସରକାରଙ୍କୁ ନିର୍ମାଣ କରିବା ପାଇଁ ସବୁଜ ସଂକେତ ଦିଅନ୍ତି କିମ୍ବା ନିର୍ମାଣ କରି ନ ପାରିବାର ସୂଚନା ସ୍ପଷ୍ଟ କରନ୍ତି, ତେବେ ରାଜ୍ୟ ସରକାର ଏହି କାମକୁ ଅତିଶୀଘ୍ର କରିପାରିବେ ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଠିକାଦାର ପ୍ରଦୀପ ଅଗ୍ରୱାଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଗଞ୍ଜେଇ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର।
ବିସ୍ଥାପିତ 79 ପରିବାରକୁ ମିଳିପାରୁନି ମୌଳିକ ସୁବିଧା। ମୟୂରଭଞ୍ଜରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସରେ ଆସୁଥିବା ଅର୍ଥ ହରିଲୁଟ୍ ଅଭିଯୋଗ। ଘର ନଥିବାରୁ ପଲିଥିନ୍ ତଳେ ବଢୁଛି ଜୀବନ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି। କାମ କଲେ ସୁଦ୍ଧା ମିଳୁନାହିଁ ପ୍ରାପ୍ୟ। ସୁନ୍ଦରଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।